ହେଲା, ଆଉ ମୁଁ ବି ୱିଶ୍ କରିବି ଭାଇକି, ଯେତେବେଳେ ଭାଇଙ୍କ ପୂଜା ଘରେ ଆମେ ଯାଇଥିଲୁ, ହୁଳହୁଳି ପକେଇଥିଲୁ, ହରିବୋଲ କହୁଛୁ, ଭାଇଙ୍କର ଜଲ୍ଦି ଭାଇ ଜୁନିୟର ଅନୁଭବ ଆଣନ୍ତୁ। ଆମର ନିହାତି ଗୋଟେ ଜୁନିୟର ଅନୁଭବ ଦରକାର।
ଜୁନିୟର ଅନୁଭବ ଆସିବେ?
ବର୍ଷେ ଭିତରେ ଆଣିବା ଦରକାର।
ନାଇଁ, ଜୁନିୟର ଅନୁଭବ ନା ଜୁନିୟର ଜାଗୃତି?
ଜୁନିୟର ଅନୁଭବ, ଭାଇ ଭଳିଆ ହିରୋ ଦରକାର ଏବେ।
ପାରିବେନି କେହି କେବେ ଅଲଗା କରି।
ଓଡ଼ିଆ ଶିଖୁନାହାନ୍ତି ଭାଇ, ଶିଖଉନାହାନ୍ତି। ଆରେ ଭାଇ, ସେ ଜାଣିଛନ୍ତି। ସେଠି ମୁଁ କଥା ହେଲି, ହଁ, ସେଠି କହିଲେ ଆପଣ ଖାଇସାରିଲେଣି। ସେଇଠି ମାନେ ପୁରା ଲାଗିଲା ଯେ ଯେଉଁ ପରଦେଶୀ ବୋହୂ ଭଳିଆ ଯେଉଁ ଗୋଟେ।
କେମିତି?
ମୁଁ ଲୋରା ଚୌଧୁରୀ 11 ବର୍ଷ।
ଜାଗୃତି ଭାଉଜ କହୁଛନ୍ତି, ଆପଣମାନେ ଖାଇଦିଅନ୍ତୁ, ଆପଣ ଖାଇଦିଅନ୍ତୁ, ଆପଣ ଖାଇଦିଅନ୍ତୁ। ହେଲା, ଭାଇ ଯେହେତୁ କର୍ତ୍ତା ଥିଲେ କିଛି କହିବେନି। ଭାଉଜ ଖାଲି ସେ ରାଇଟ୍ ସାଇଡ଼୍ ବସିଥିଲେ, କହୁଛନ୍ତି ଖାଇଦିଅନ୍ତୁ। ତ ଭଲ, ବହୁତ ଭଲ ଲାଗିଲା। ତ ସେଇ ଫଟୋ ତ ମୁଁ କମ୍ପେୟାର କରିବି, ସେ ହେଉଛନ୍ତି ଭାଇ ହେଉଛନ୍ତି ରାମ, ଭାଉଜ ମୋର ସୀତା, ମୁଁ ହନୁମାନ। ମୁଁ ନିଜକୁ ହନୁମାନ ବୋଲି ଭାବେ। ହନୁମାନ ଯେମିତି ଭଲ ପାଉଥିଲେ ରାମଙ୍କୁ, ମୁଁ ଠିକ୍ ସେହିପରି ଅନୁଭବ ଭାଇଙ୍କୁ ଭଲ ପାଏ। ଆଉ ଛାତି ଚିରିଦେଲେ ତୁ।
ଛାତି ଚିରି ଦେଲେ ତୁ।
ଏଠି ଦେଖିବାକୁ ପଡ଼ିବନି ଚିରା ଭିତରେ ସେ ଅଛନ୍ତି।
ସତରେ ଏତେ ଭଲ ପାଆନ୍ତି ଭାଇ କି?
ବହୁତ। ଭାଇ ଭାଇକି ଯଦି କିଏ ଗୋଳି ମାରିବ, ତାହେଲେ ଫାଷ୍ଟ ମୁଁ ଠିଆ ହେବି ଆଗରେ।
କଣ କରିପାରିବେ ଭାଇ ପାଇଁ କହିଲେ?
ଯଦି କିଏ ଗୋଳି ମାରିବ, ମୁଁ ଆଗରେ ଠିଆ ହେବି। ଭାଇର ଯେଉଁ ଦିଦିଟା ଫିଲ୍ମ ଆସିଥିଲା କୁହୁଡ଼ି ଆଉ କର୍ମ, ଟୁକେ ଆଜି କାମ କଲା। କୁହୁଡ଼ିରେ ସତ୍ୟମେବ ଜୟତେ ଆଉ କର୍ମର ଫଳ ପୁରା ପ୍ରାକ୍ଟିକାଲି ପ୍ରୁଭ୍ ହେଇଗଲା ଆଜ୍ଞା। ଆପଣ ଯେତେ ଖେଳ କରନ୍ତୁ, ଯାହା ସତ୍ୟ ସେ ସାମ୍ନାକୁ ଆସିବ। ମୁଁ କହିଲି ପୁରା ଟୁକେ ଯେଉଁ ଫିଲ୍ମ କୁହୁଡ଼ି ଆଉ କର୍ମ ପୁରା ଘାଣ୍ଟି ହେଇକି ବାହାରିଲା। ଆଉ କିଛି କହିବା ଦରକାର ନାହିଁ ବେଶୀ। ତ ଯେଉଁମାନେ ବି ଛଳନା ଲଗେଇଥିଲେ ଭାଇଙ୍କ କ୍ୟାରେକ୍ଟର ଉପରେ ହଉ କି ମାରପିଟ ହଉ, ଯାହା ବି କହିଥିଲେ, ସବୁ ପୁରା ଖାରଜ କରିଛି କୋର୍ଟ। କିଛି ବି ସେମିତି ଭାଇକି ମାନେ କରିନାହାନ୍ତି, କାରଣ ମେଡ଼ିକାଲ ଯେଉଁ ସବୁ ଦେଇଥିଲେ ସବୁ କ୍ଲିନ୍ ଚିଟ୍ ଭାଇ ପାଇଛନ୍ତି। ଯିଏ ଅତ୍ୟାଚାର କରିଥିଲେ, କ'ଣ କରିଥିଲେ, ପେପର କ୍ଲିନ୍ ଦେଇଛି। ମୁଁ ତ ବେଶୀ କହୁନି, ଆପଣ ଦେଖିବେ। କାହିଁକି କହିଲ ପୁଣି ଇଏ ଚେଲା କହିଛି ନା, ଚେଲା ତା ଭାଇକି ଫେଣି ଆଉ ଥରେ ଟେକିଲା। ଆପଣ ପେପର ଦେଖିପାରିବେ। କୋର୍ଟ ଆଜ୍ଞା ଡେରି ହଉ ପଛେ ରାୟ ଦେଇଛି। ବହୁତ ବହୁତ ଧନ୍ୟବାଦ କୋର୍ଟକୁ ସମସ୍ତଙ୍କ ତରଫରୁ। ଆଣ୍ଡ ଯେଉଁମାନେ ବି ମନରେ ଭାବୁଥିଲେ ଅନୁଭବ ଭାଇ ଖରାପ ବୋଲି, ସେ ଜାଣିଦିଅନ୍ତୁ ଆଜି ସେମିତି କିଛି ନଥିଲା। ସେ ଠିକ୍ ଥିଲେ ସବୁବେଳେ, ତାଙ୍କ ପ୍ରତି ଗୋଟେ ଗେମ୍ ଚାଲିଥିଲା ବାସ୍।
ତାହେଲେ ବର୍ଷା କ'ଣ ମିଛ ଅଭିଯୋଗ ଆଣିଥିଲେ?
ସେଇଟା କୋର୍ଟରେ କଥା ତ କରିବେ। ଆମେ କିଏ ଆଉ ଆମେ କ'ଣ କୋର୍ଟ ଉପରକୁ? ସେ ତ ଦେଇଥିଲେ, କୋର୍ଟ ତ ଖାରଜ କରିଛନ୍ତି। ସେ ଆଉ ଥରେ ହାଇ ଉପରୁ ଯାଉନାହାନ୍ତି, ନହେଲେ ଯଦି ତାଙ୍କୁ ପସନ୍ଦ ହେଉନି, ଯାଆନ୍ତୁ, ଉପରୁ ଯାଇପାରିବେ, ତାଙ୍କୁ ମନା ନାହିଁ।
ଯେ ତାହେଲେ ଅନୁଭବଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା?
ଅବଭିୟସଲି, ତ କେତେ ଡାଉଟ୍। ଆପଣ ଏତେ ଅଡ଼ିଓ ଭାଇରାଲ ହେଉଛନ୍ତି, ଦେଖୁନାହାନ୍ତି କେଉଁ ଭଳି କଥାବାର୍ତ୍ତା ସେ କରୁଛନ୍ତି। ଆପଣ ନାଁଟା ଚେଞ୍ଜ କରିଦେବେ ଟିକେ, ରେନ୍ କହିବେ। ମୁଁ ସେ ନାଁଟା ଭଲ ପାଏନି, ରେନ୍ କହିବେ ହେଲା। ଦେଖନ୍ତୁ କେତେବେଳେ ଅଡ଼ିଓ ଭାଇରାଲ ହେଇଛନ୍ତି, ସେ କେଉଁଠି ଗୋଟେ ରେସପେକ୍ଟ ଦେଇନାହାନ୍ତି ସ୍ୱାମୀ ବୋଲି। ଦେଖିବେ ସବୁବେଳେ ଗୋଟେ ଖରାପ ୱାର୍ଡ଼ କରି ୟୁଜ୍ କରିଛନ୍ତି ବୋଧେ। ଦେଖିବେ ଆପଣ, ଦେଖିଛନ୍ତି ଶୁଣୁନାହାନ୍ତି, ଆପଣ ଦେଖିବେ ଅଡ଼ିଓ ଭାଇରାଲ ଯେତିକି ବି ହେଇଛି, ସବୁ ଜାଗାରେ ସେ ଗୋଟେ ମାନେ ସ୍ୱାମୀ ଭଳି ରେସପେକ୍ଟ ନାହିଁ, ଗୋଟେ ଛତରକିଆ ମତରକିଆ ୱାର୍ଡ଼ ୟୁଜ୍ କରିବା ମୁଁ ଯେତିକି ଶୁଣିଛି, ଯେଉଁଟାକି ମୋତେ ବହୁତ ଖରାପ ଲାଗୁଥିଲା ଇଏ ସେ। ବଟ୍ ଏବେ ଜାଣନ୍ତୁ କିଏ ଛତରଖିଆ କିଏ ଛତର ଖାଇ, ସମାଜ ଜାଣୁ, ଲୋକ ଜାଣନ୍ତୁ, ବେଶୀ କିଛି କହିବାର ନାହିଁ। ଲୋକ ତ ଆଜ୍ଞା।
ଇଏ ପ୍ରକୃତରେ ଏଇ ଯୋଉ ନ୍ୟାୟଟି ବର୍ତ୍ତମାନ ପାଇଁ ଗୋଟେ ଅନୁଭବ ମହାନ୍ତି ଏଡ଼େ ବଡ଼ ସୁପରଷ୍ଟାର, ଯୋଉଭଳି ଭାବେ ତାଙ୍କୁ ନ୍ୟାୟ ମିଳିବାର ଥିଲା, ହୁଏତ ଲେଟ୍ ହେଇଗଲା, କିନ୍ତୁ ଏବେ ବି ଅନେକ ଜଣ ସ୍ୱାମୀ ତାଙ୍କ ସ୍ତ୍ରୀ ପାଇଁ ଏମିତି ଛଟପଟ ହଉଛନ୍ତି। କ'ଣ ସେମାନଙ୍କ ପାଇଁ ବି ଏମିତି ରାୟଟା ଆସିବା ଦରକାର କି?
ନିଶ୍ଚିତ ଆସିବ। ଦେଖନ୍ତୁ, ସତ୍ୟମେବ ଜୟତେ କହିଛି ନା କାହିଁକି ଆଜ୍ଞା, ସେଇଟା ଆମର କୋର୍ଟର ଟିକେ ମୁଁ କହିବି, ସବୁବେଳେ ରିକ୍ୱେଷ୍ଟ କରିବି ଯେ ଜଲ୍ଦି ଶୀଘ୍ର ପ୍ରୋସିଡ଼ ହଉ, କାରଣ ବହୁତ ଗୁଡ଼ା ସ୍ୱାମୀମାନେ ହଇରାଣ ହେଉଛନ୍ତି। ହେଲା, ଭାଇଙ୍କ କେସ୍ ଜଲ୍ଦି ହେଇଗଲା, ବହୁତ ଗୁଡ଼ା କେସ୍ ପେଣ୍ଡିଂ ଅଛି। ତ ମୁଁ ଚାହେଁ ଏମିତି ବହୁତ ଗୁଡ଼ା ଫ୍ୟାମିଲି ମ୍ୟାଟର୍ସ ଗୁଡ଼ା ପେଣ୍ଡିଂ ହେଇକି ରହୁଛନ୍ତି ଆଣ୍ଡ ମେଣ୍ଟାଲି ଟର୍ଚର ସ୍ୱାମୀମାନଙ୍କୁ, ଦୟାକରି ପ୍ଲିଜ୍ ଯଥାଶୀଘ୍ର ତାଙ୍କୁ ଯଦି ଏମିତି ସବୁ ନ୍ୟାୟ ମିଳିଯାନ୍ତା, ହୁଏତ ବହୁତ ଗୁଡ଼ା ମାନେ ସୁଇସାଇଡ଼ାଲ୍ କେସ୍ ବଞ୍ଚିଯାନ୍ତା। କାରଣ ଭାଇ ତ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ। ଭାଇ ମୋତେ କହିଥିଲେ ବହୁତ ଗୁଡ଼ା ଲୋକ ଆଜ୍ଞା ମେଣ୍ଟାଲି ଟର୍ଚର ହେଇକିନି ସୁଇସାଇଡ଼୍ କରୁଛନ୍ତି, ଯେଉଁମାନେ ଛୁଆ ଧର ମାଆମାନଙ୍କ ପାଖରେ ରହୁଛି, ଯେଉଁଟା ଯାହା ଉପରେ କୁହୁଡ଼ି ବେସ୍ କରି କରାଯାଇଥିଲା। ତ ସେଇମାନଙ୍କୁ ପ୍ଲିଜ୍ ମାନେ ଏଇଟା ମୁଁ କହିବି କୋର୍ଟକୁ ମଧ୍ୟ, ବହୁତ ଗୁଡ଼ା ଏମିତି ଫଲ୍ସ କେସ୍ ଆଲିଗେସନ୍ ଯେଉଁମାନେ ସ୍ତ୍ରୀମାନେ ଲଗେଇଛନ୍ତି, ତାଙ୍କୁ ଜଲ୍ଦି ଶୀଘ୍ର ମାନେ ନ୍ୟାୟ ମିଳୁ ସେ ସ୍ୱାମୀମାନଙ୍କୁ।
ଅନେକ ସ୍ୱାମୀ ଅଛନ୍ତି ଯୋଉମାନେ କି ନିର୍ଯାତନା ପାଉଛନ୍ତି, ଏବେ ବି ପାଉଛନ୍ତି, କିନ୍ତୁ ମୁହଁ ଖୋଲିକି କୁହନ୍ତିନି ଦୁନିଆ ଆଗରେ। କୁହାଯାଏ ନା କି ପୁଅମାନେ କାନ୍ଦିବାଟା ଠିକ ନୁହଁ, ପୁଅମାନେ କାନ୍ଦିଲେ ସେମାନଙ୍କୁ ଅଲଗା କିଛି କୁହାଯାଏ। ତ ଏମାନେ ସାମ୍ନାକୁ ଆସିବା ଦରକାର ଯୋଉମାନେ ସ୍ତ୍ରୀଙ୍କ ଦ୍ୱାରା ନିର୍ଯାତନା ପାଉଛନ୍ତି।
ସେଇଟା ପର୍ସନାଲି ମ୍ୟାଟର୍ ଆଜ୍ଞା, କାହାକୁ କ'ଣ ସହିବାର ଅଛି। ସେ ଯଦି ତା ସ୍ତ୍ରୀ ପଇସା ଯଦି ଚଳୁଥିବ, କେଉଁ ସ୍ୱାମୀ ଯଦି ସେ ଆଗକୁ ଆସୁନଥିବ, ତାହେଲେ that is different thing.
ହଁ, ତ ଏମାନେ ସାମ୍ନାକୁ ଆସିକି କହିବା ଦରକାର ନା ନାଇଁ?
ବୁଝିପାରିଲେ ଆଜ୍ଞା, ମୁଁ ଯଦି ମୋ ସ୍ତ୍ରୀ ପଇସା ଚଳୁଥିବି, ମୋ ସ୍ତ୍ରୀ ମୋତେ କୁକୁର ଭଳିଆ କରୁଥିବ, ମୁଁ ଆଗକୁ ଆସିବିନି, ଅଲଗା କଥା। ସେଥିପାଇଁ ଗଟ୍ସ ଦରକାର। ମୁଁ ଯଦି ମୋ ସ୍ତ୍ରୀକି ଚଳଉଛି, ମୋ ସ୍ତ୍ରୀ ମୋ ପ୍ରତି ଯଦି ଅନ୍ୟାୟ କରିବ, ମୁଁ ସହିବାର କିଛି ହକ୍ ନାହିଁ। ଆଉ ଯେଉଁ ସ୍ୱାମୀ ଯଦି ତା ସ୍ତ୍ରୀ ପଇସା ଚଳୁଥିବ, ଆଉ ସିଏ ଯଦି ହକ୍ ଆସିବନି, ତାକୁ ଆମକୁ ବାଧ୍ୟ କରିବୁ କି ଆଜ୍ଞା?
ନାଇଁ, ମୁଁ କହୁଛି ଯୋଉମାନେ ନିର୍ଯାତନା ଦଉଛନ୍ତି।
ଆଜ୍ଞା।
ଏବେ ଗୋଟେ ନୀଳ ଡ୍ରମ୍ ଯୋଉଟା ଦେଖିଥିବେ ଯେ ତା ସ୍ୱାମୀ କେମିତି, ସ୍ୱାମୀକୁ କେମିତି ସେ ସ୍ତ୍ରୀ ଲୋକଟି ମୁସ୍କାନ ଯିଏକି ନୀଳ ଡ୍ରମରେ ପୂରେଇକି ତାକୁ ମାରି ଦେଇଥିଲା, ପ୍ରେମିକ ସାଙ୍ଗରେ ହନିମୁନ୍ କରିବାକୁ ପଳେଇଥିଲା।
ସେ ଏମିତି ତ ବହୁତ କେସ୍ ଆସି ଲାଗିଲାଣି। ଇଏ ତ ଗୋଟେ, ତାପରେ ଏବେ ତ 7 ଦିନ ଗୋଟେ ଲଭର ସାଙ୍ଗେ ଯାଇକିନି ସ୍ୱାମୀକି ମାରିଦେଇଛି ବୋଧେ, ଲେଟେଷ୍ଟ ଗୋଟେ ଆସିକି ଦେଖିବେ ତ ବହୁତ ଗୁଡ଼େ କେସେସ୍ ଆସୁଛି। ତ ସେଇଟା ତ ଅଲଗା କଥା, କିନ୍ତୁ ଯଦି କେଉଁ ସ୍ୱାମୀ ନିର୍ଯାତନା ସ୍ୱାମୀ ମାନେ ସ୍ତ୍ରୀ ସହିକି ରହିଛି ଚୁପ୍, ତ ମୁଁ କହିବି ଜଲ୍ଦି ଆଗକୁ ଆସୁ। ଆଉ ଯଦି ତା ସ୍ତ୍ରୀ ପଇସା ଖାଇକି ଯେ ସିଏ ଆଉ କେଉଁଠି ବାହାରେ ମସ୍ତି କରୁଛି, ତା ସ୍ୱାମୀର ତ ଅଲଗା କଥା, ସେଇ ଭିତରେ ମୁଁ ପଶିବିନି ଆଜ୍ଞା। କିନ୍ତୁ ଆମେ ତ ଭାଇ ସ୍ତ୍ରୀର ନିର୍ଯାତନା ସହିବା ମାନଙ୍କ ଭିତରୁ ନୁହେଁ।
କେତେ ଜଣ କହୁଛନ୍ତି କି ଅନୁଭବ ସେକେଣ୍ଡ ମ୍ୟାରେଜ କଲା ପରେ ଖୁସିରେ ରହିପାରିବେନି।
ମାନେ କୁହନ୍ତିନି, ଯିଏ ପାଞ୍ଚେ ପରର ମନ୍ଦ ତାଙ୍କ ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଭଗବାନ କରନ୍ତୁ ତାଙ୍କର ଭଲ ହଉ। ଆମ ଭାଇର କ'ଣ ହେବ ତମେ ତ ଚିନ୍ତା କରିବା ଦରକାର ନାହିଁ। ଆମେ ଲେମ୍ବୁ ଟାଙ୍ଗୁଛୁ, ଆମେ ଶନିବାର ଶନିବାର ଭାଇଙ୍କି କହିଦେଇଛୁ ଲେମ୍ବୁ ଟଙ୍ଗା ହେବ, ଆପଣଙ୍କର ଯେଉଁ ଖରାପ ନଜର ସେ ଲେମ୍ବୁ ନେଇଯିବ ଆଜ୍ଞା, ଆପଣ ସେମିତି ଚେଷ୍ଟା କରନ୍ତୁ ହେଲା। ସେ ଲେମ୍ବୁ ଅଛନ୍ତି, ମା କାଳୀ ଅଛନ୍ତି, ତାଙ୍କୁ ବୁଝିବେ। କିନ୍ତୁ ଆଉ ଶୁଣନ୍ତୁ, ପରର ମାନିଥିଲେ କ'ଣ ହେବ ମନ୍ଦ, ଯେ ଠିକ୍ ଧୀରେ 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 ସବୁ ଆସୁଛି, ଭଲରେ ଅଛି ନା ଭାଇ। ଏତେ ଦିନ ପରେ ଆମେ ବହୁତ ଖୁସି ଦେଖୁଛୁ, ଯେବେ ବି ଦେଖିବେ ଗୋଟେ ଖୁସି ମନ ଅଛନ୍ତି, ଭଲ ଲାଗୁଛି।
ଆଗ ଅନୁଭବ ଆଉ ଏବେର ଅନୁଭବ ଭାଇ?
ବହୁତ ଡିଫରେଣ୍ଟ। ମୁଁ ଜାଣିନି ଆପଣ କେବେ ଲାଷ୍ଟ କଥା ହେଇଛନ୍ତି। ମୁଁ ଲାଷ୍ଟ କିଛି ଦିନ ତଳେ କଥା ହେଇଥିଲି, ଭାଇ ବହୁତ ଖୁସି ଅଛନ୍ତି ହେଲା। ଆଉ ମୁଁ ବି ୱିଶ୍ କରିବି ଭାଇକି, ଯେତେବେଳେ ଭାଇଙ୍କ ପୂଜା ଘରେ ଆମେ ଯାଇଥିଲୁ, ହୁଳହୁଳି ପକେଇଥିଲୁ, ହରିବୋଲ, ମୁଁ କହିଛୁ ଭାଇଙ୍କର ଜଲ୍ଦି ଭାଇ ଜୁନିୟର ଅନୁଭବ ଆଣନ୍ତୁ, ଆମର ନିହାତି ଗୋଟେ ଜୁନିୟର ଅନୁଭବ ଦରକାର।
ଜୁନିୟର ଅନୁଭବ ଆସିବେ?
ବର୍ଷେ ଭିତରେ ଆଣିବା ଦରକାର।
ନାଇଁ, ଜୁନିୟର ଅନୁଭବ ନା ଜୁନିୟର ଜାଗୃତି?
ଜୁନିୟର ଅନୁଭବ ଭାଇ ଭଳିଆ ହିରୋ ଦରକାର ହେବ ହେଲା। ନାଇଁ, ଯଦି ଝିଅ ବି ଆସିଲେ ନୋ ପ୍ରୋବ୍ଲେମ୍, ଆମର ଜୁନିୟର ଦରକାର। ଯଥା ଶୀଘ୍ର ଜୁନିୟର ହେଲେ ଆମର ଗୋଟେ ଦରକାର। କାରଣ ଭାଇଙ୍କର ଗୋଟେ ଷ୍ଟାର ଆଗ ଗୋଟେ ପିଢ଼ି ଗୋଟେ ବଢ଼ୁ, ଆମର ଗୋଟେ ସବୁବେଳେ ଆଶା। ଆଜ ୱେଲ୍ ୱିଶର।
ଜୁନିୟର ଅନୁଭବ ହିରୋ ହେଲେ ଖୁସି ହବ ନା ଜୁନିୟର ଅନୁଭବ ସାମ୍ବାଦିକତା ଲାଇନ ଗଲେ ଖୁସି ହବ?
ଗୋଟେ ସାମ୍ବାଦିକ ପ୍ଲସ୍ ହିରୋ ହେବ, ବାପା ମାଆଙ୍କର ଦୁଇଟା କଳା ମିଶେଇକି ଆଣୁ ହେଲା, ଟୁ ଇନ୍ ୱାନ୍ କରୁ। ସେ ସାମ୍ବାଦିକତା ବି କରୁ, ହେଲେ ହିରୋ ବି ହଉ।
ଆଚ୍ଛା, ଜାଗୃତିଙ୍କ ସହିତ କ'ଣ ଓଡ଼ିଆରେ କଥା ହଉଛ ନା ହିନ୍ଦୀରେ?
ମୁଁ ଭାଉଜଙ୍କୁ ସେଦିନ ଫାର୍ଷ୍ଟ ଟାଇମ୍ ଦେଖାରେ ଫଲୋ କଲି, ଭାଇ ମୋତେ ସାଙ୍ଗେ ସାଙ୍ଗେ ଫଲୋ ବ୍ୟାକ୍ ଦେଲେ। ଓଡ଼ିଆରେ କଥା ହେଲେଣି, ମୋ ସାଙ୍ଗେ କଥା ହେଇଛନ୍ତି, ଓଡ଼ିଆରେ କଥା ହେଇଛନ୍ତି ମୋ ସହିତ। ବଢ଼ିଆ ସୁଇଟ୍ ଓଡ଼ିଆ କହୁଛନ୍ତି ଭାଇ, ଓ ବ୍ୟୁଟିଫୁଲ୍। ଗୋଟେ ଇଣ୍ଟରଭ୍ୟୁ ନେବେ ଯଦି, ଓ ବ୍ୟୁଟିଫୁଲ୍ ଓଡ଼ିଆ ଶିଖିଗଲେଣି ସିଏ। ମୁଁ ଭାଇଙ୍କୁ କହିଲି, ଭାଉଜ ଓଡ଼ିଆ ଶିଖୁନାହାନ୍ତି, ଭାଇ ଶିଖୁନାହାନ୍ତି? ନା ରେ ଭାଇ, ସେ ଜାଣିଛନ୍ତି। ସେଠି ମୁଁ କଥା ହେଲି, ହଁ, ସେଠି କହିଲେ ଆପଣ ଖାଇସାରିଲେଣି। ସେଇଠି ମାନେ ପୁରା ଲାଗିଲା ଗୋଟେ ଯେଉଁ ପରଦେଶୀ ବୋହୂ ଭଳିଆ ଯେଉଁ ଗୋଟେ।
କେମିତି କହିଲେ, ଆଉଥରେ କହିଲେ?
ସେଇଟା ଆକ୍ଚୁଆଲି ହନୁମାନ ଚାଳିଶା ହେଉଥାଏ ଆମର ରାମନବମୀ ଦିନ। ଆମେ ଯାଇ ପହଞ୍ଚିଲୁ, ପୂଜା ହେଲେ, ସେ ଭିଡ଼ିଓ ବି ଅଛି, ମୁଁ ପକେଇଛି। ଭାଇଙ୍କ ସେ ଆଳତି କଲା ପରେ ସେଠୁ ଧୂଆଁ ହେଲା ଯେ ଆଖି ଆମର ପୋଡ଼ିଗଲା ପୁରା ହେଲା। ମାନେ ମାନିବାକୁ ପଡ଼ିବ ମନ ହୁଏ ଆଉ ଭାଉଜ, ମାନେ ଆମେ ଆଖି ପୋଛିକି ସେଠୁ ଉଠିକି ପଳେଇଲୁଣି, ସେ ସେଇଦିନ ପୂଜାରେ ବସିଛନ୍ତି ହେଲା, ମାନେ ନିଷ୍ଠା ସହିତ ବସିଛନ୍ତି। ସେଠୁ ଆମକୁ ଖାଲି ବାର ବାର କହୁଛନ୍ତି, ଆପଣ ଖାଇଦିଅନ୍ତୁ, ଆପଣ ଖାଇଦିଅନ୍ତୁ ହେଲା। ସେ 3ଟା ବାଜିଲା ସେତେବେଳୁ, ତ ଭଲ ଲାଗୁଥିଲା।
କିଏ କହିଲା? ଏଇଟା କିଏ?
ଭାଉଜ କହିଲେ, ଆପଣମାନେ ଜାଗୃତି ଭାଉଜ କହୁଛନ୍ତି, ଆପଣମାନେ ଖାଇଦିଅନ୍ତୁ, ଆପଣ ଖାଇଦିଅନ୍ତୁ, ଆପଣ ଖାଇଦିଅନ୍ତୁ ହେଲା।
ଭାଉଜ?
ଭାଇ ଯେହେତୁ କର୍ତ୍ତା ଥିଲେ କିଛି କହିବେନି, ଭାଉଜ ଖାଲି ସେ ରାଇଟ୍ ସାଇଡ଼୍ ବସିଥିଲେ, କହୁଛନ୍ତି ଖାଇଦିଅନ୍ତୁ। ତ ଭଲ, ବହୁତ ଭଲ ଲାଗିଲା। ସେ ଲାଷ୍ଟ ଦେଖା ମୋର ଥିଲା ତାଙ୍କ ସାଙ୍ଗେ, ମୋର ସେଇଠି ହିଁ ଫଟୋଟା ଉଠେଇଛି ଆକ୍ଚୁଆଲି, ଦେଖିବେ ରାମ ନବମୀ ଦିନ।
ଭାଇ ଯେତେବେଳେ ବି ତାଙ୍କ ଫ୍ୟାନ୍ ମାନଙ୍କୁ ସାମ୍ନାରେ ଦେଖନ୍ତୁ, ସେଇ ଗୋଟିଏ କଥା ପଚାରନ୍ତି, ଖାଇଛ? କିନ୍ତୁ ଭାଉଜ ବି ସେଇ ଜିନିଷ ଫଲୋ କଲେ।
ହଁ, ଏକ୍ଜାକ୍ଟଲି, ହଁ, ହବ ଯେମିତି, ଯେମିତିଆ ସଙ୍ଗତ ସେମିତି ହେବେ ନା ସିଏ, ଯେସା ଦେଶ ବେଶା ଭେଷ।
ଭାଇ କେମିତି କୁହନ୍ତି?
ଭାଇ ସେଦିନ ମୋତେ କିଛି କହିଲେ, ଭାଇ ବ୍ୟସ୍ତ ଥିଲେ ହେଲା।
ଭାଇ କି ଯେତେବେଳେ ବି ଯିଏ ଦେଖା କରେ, ସେ ପ୍ରଥମେ ପେଟ କଥାଟାକୁ ଚିହ୍ନନ୍ତି। ସେ କେମିତି କୁହନ୍ତି?
ନାଇଁ। ଗେଡ଼ା ମୋତେ ତ ଭାଇ ସମସ୍ତଙ୍କ ଇଏ ମୋତେ ଗେଡ଼ା ଭାଇ କିମ୍ବା ରବାବୁ ବୋଲି ଡାକନ୍ତି, ମୋତେ ରେସପେକ୍ଟ ଦେଇ ଡାକନ୍ତି। ମୁଁ ତାଙ୍କୁ ଗୋଟେ ସାନ ହେବି, ସେଇଟା ହେଉଛି ମହାନତା ତାଙ୍କର। ସେ ସବୁବେଳେ ରେସପେକ୍ଟ ଦିଅନ୍ତି ମୋତେ। ଭାଇ ଖାଇବା କଥା କିଛି ପଚାରନ୍ତି ସବୁବେଳେ, ଭାଇ ନେକ୍ସଟ ଭିଡ଼ିଓ କ'ଣ ଅଛି ପଚାରନ୍ତି ସବୁବେଳେ।
କେମିତି ପଚାରନ୍ତି? ଭାଇଙ୍କର ଷ୍ଟାଇଲ କେମିତି ଥାଏ?
ଦେଖିଲା, ଆରେ ଗେଡ଼ା ବାବୁ, ଆଉ ନେକ୍ସଟ ଭିଡ଼ିଓ କ'ଣ ଅଛି ଆପଣଙ୍କର ହେଲା।
ଭାଇ ତାହେଲେ ପୁରା ଫଲୋ କରିକି ଅଛନ୍ତି।
ନାଇଁ, ଭାଇ ରେଗୁଲାର ମୋତେ ସପୋର୍ଟ କରନ୍ତି।
ତାପରେ ଆପଣଙ୍କର ପ୍ରତ୍ୟେକ ଭିଡ଼ିଓରେ ବି ଭାଇଙ୍କର LIKE COMMENT କିଛିଟା ଦେଖିବାକୁ ମିଳିଥାଏ।
ନିଶ୍ଚୟ, ପ୍ରତ୍ୟେକ ଭିଡ଼ିଓରେ ଲାଇକ୍ ଫାଇକ୍ ଅଛି। ଯଦି ଲାଇକ୍ ନ ହେଇଥିବ ବି ମୁଁ ଭାଇକି ଫୋନ୍ କରି, ଭାଇ ଏଇ ଭିଡ଼ିଓରେ କାହିଁ ଲାଇକ୍ଟା ପଡ଼ିନି? ଆଉ ଭାଇ ମୁଁ ପକେଇଦେବି, ରାତିରେ ବ୍ୟସ୍ତ ଅଛି। ତ ସେଇଭଳିଆ ସପୋର୍ଟ ଅଛି ମୋତେ। ଭାଇ।
ଜାଗୃତିଙ୍କୁ ଦେଖା ହେଲେ, ଦେଖା ହେଲା ପରେ ଯୋଉ ଥାଏ ନା ଗୋଟେ ଭାଉଜଙ୍କର ପ୍ରଥମ ଦେଖାରେ କଣ ଗିଫ୍ଟ ଦେଲ ନା?
ଆଜ୍ଞା। ଆମେ ନେଇଥିଲୁ, ଆମେ ଛେନାପୋଡ଼ ନେଇଥିଲୁ। ଜଣଙ୍କର ଫ୍ୟାନ୍ ବେସ୍ 20 ବର୍ଷ ଥିଲା, ସିଏ କେକ୍ ନେଇଥିଲା। ସେଦିନ ଚିକୁ ବାର୍ଥଡ଼େ ଥିଲା, ରସଗୋଲା ଆସିଥିଲା, ବହୁତ କିଛି। ସେଦିନ ଆମେ ସବୁ ଭିଡ଼ିଓସ୍ ଆମର ବ୍ଲଗ୍ସରେ ସବୁ ପଡ଼ିଛି ହେଲା। ବହୁତ ଗୁଡ଼ା ଫ୍ୟାନ୍ସ ସେଦିନ ଡାକିଥିଲେ। ଆକ୍ଚୁଆଲି ଭାଇ ସେଦିନ 15-20 ଜଣ ଫ୍ୟାନ୍ସ ମାନଙ୍କୁ ଡାକିଥିଲେ ତାଙ୍କ ଘରକୁ, ବେଶୀ ଲୋକଙ୍କୁ ଡାକିନଥିଲେ। ସବୁ ଫ୍ୟାନ୍ସ ମାନେ ଯାଇଥିଲୁ ଆମେ, ଦେଖା ଦେଖି କରିକିନି ଆମେ ବହୁତ ଟାଇମ୍ ଭାଇଙ୍କ ସହିତ ନିରଳରେ ଆମେ ସ୍ପେଣ୍ଡ କରିଥିଲୁ।
ଆଚ୍ଛା, ଏଇ ଅନୁଭବ ଭାଇଙ୍କର ଯାହା ବି ସକ୍ସେସ୍ ଯଦି ଆମେ କହିବା, ଗୋଟେ କଥା ଥାଏ କି ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଜଣେ ନାରୀଙ୍କ ହାତ ଥାଏ। କିନ୍ତୁ ଯଦି ଅନୁଭବଙ୍କ କଥା ଦେଖିବା, ତାହେଲେ ସେ ଜଣ ନାରୀ ଜଣକ ହଉଛନ୍ତି ତାଙ୍କ ମା। ହେଲା କି ଏବେ ଅନୁଭବଙ୍କ ପଛରେ ଦୁଇ ଦୁଇ ଜଣ ନାରୀଙ୍କ ହାତ ରହୁଛି, ମାନେ ଜଣେ ଜାଗୃତି ଆଉ ଜଣେ ହଉଛନ୍ତି ତାଙ୍କ ମା। ତ ଏଥର ଅନୁଭବଙ୍କ ସକ୍ସେସ୍ ରେଟ୍ କେମିତି ରହିବ ଆଉ ଅନୁଭବଙ୍କ କଣ ଲାଗୁଛି ଭାଇଜାନଙ୍କର?
ସେପ୍ଟେମ୍ବର 26 ମୋ ବାର୍ଥଡେରେ ରାବଣ ରିଲିଜ୍ ହେଉଛି ହେଲା।
ସୁପର ହିଟ୍ ହେବ। ଅଲରେଡ଼ି ତ କହିଲେଣି 10 କୋଟି ନା କେତେ କୋଟି ରିଲିଜ୍ ମାନେ ଟଚ୍ କରିବ ବୋଲି ପ୍ରେଡ଼ିକ୍ସନ୍ କରାହେଉଛି ଭାଇବ୍ ଦେଖିକିନି। ତ ଡବଲ୍ ଦେଖନ୍ତୁ, 5-7 କୋଟି ଭଳିଆ ହେଇଥିଲା କେଉଁଟା କର୍ମ ମାଆଙ୍କ ସପୋର୍ଟରେ। ଭାଉଜ ଆସିଲେ 10 ପ୍ଲସ୍ କ୍ରସ୍ କରିବ, ଡବଲ୍ ସପୋର୍ଟ ଆଉ।
ଆଚ୍ଛା, ସେପ୍ଟେମ୍ବର 26ରେ ଆପଣଙ୍କ ବର୍ଥଡେ ବୋଲିକା ସେଥିପାଇଁ ରିଲିଜ ନା ଏଇଟା କୋଇନ୍ସିଡେନ୍ସ?
ସେଠି ସେ କୋଇନ୍ସିଡେନ୍ସ। ଆଉ ଅନୁପମ ସାର୍ କହିଲେ, ବୃନ୍ଦାବନ ଏଥର ଆଉ ରଖି ହେବନି, ମାନେ ରାବଣ ରିଲିଜ୍କୁ ଗେଡ଼ା ଭାଇର ବାର୍ଥଡେ ସେମିତି ବାଣ ଫୁଟୁଥିଲା, ଏଥର ଡବଲ୍ ଡବଲ୍ ବାଣ ଫୁଟିବ ପୁରା। ସେ ଛିଞ୍ଚତ୍ରଟେ ସେପ୍ଟେମ୍ବର 26 ତାରିଖ ହେବାକୁ ଯାଉଛି।
ପ୍ରକୃତରେ ମାନେ ଏତେ ସୌଭାଗ୍ୟପୂର୍ଣ୍ଣ କଥା ଏଇଟା, କାହିଁକିନା ଅନୁଭବଙ୍କର ଗୋଟେ ମାନେ ଫ୍ୟାନ୍ ଆପଣ ନିଜେ ତ ମାନୁଛନ୍ତି ନିଜେ ଚେଲା ବୋଲିକା।
ବହୁତ ବଡ଼ ଚେଲା।
ଆଉ ଚେଲାର ଜନ୍ମଦିନରେ ଜଣେ ସୁପରଷ୍ଟାରଙ୍କ ଫିଲ୍ମ ରିଲିଜ ହବାଟା ଖାସ କରି ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ଥର ଦେଖାଯାଉଛି, ନାଇଁ?
ହଁ, ମୁଁ ମାନେ ଭଗବାନଙ୍କ ଆଶୀର୍ବାଦ ସେଇଟା। ଆଉ ଭଲ ଚାଲିଛି ତ ବେଳା କୁହନ୍ତି ନା, ବେଳା ଭଲ ଚାଲିଲେ ସବୁ ଭଲ ହେବ।
ତାହେଲେ ଦୁଇ ଦୁଇଟା ସେଲିବ୍ରେଟ୍ ହେବ।
ଆଉ ଦୁଇ ଦୁଇଟା ସେଲିବ୍ରେଟ୍ ହେବ। ସେଇଠି ରାବଣ କେକ୍ ବି ଥୁଆ ହେଇଥିବ, ମୋ କେକ୍ ବି ଥୁଆ ହେଇଥିବ, କଟା ହେବ। ଆଉ ଭାଇ କାଟିକି ଭିତରକୁ ପଶିବେ ପ୍ରିମିୟର ଶୋରେ ବୃନ୍ଦାବନରେ, ଏଇଟା ଗ୍ୟାରେଣ୍ଟେଡ଼।
ଆଚ୍ଛା, ଜଣେ ସୁପରଷ୍ଟାରଙ୍କର ବାନ୍ଧବୀ ଯଦି, ସରି, ଧର୍ମପତ୍ନୀ ଏବେ ହେଇଗଲେଣି, ଜଣେ ସୁପରଷ୍ଟାରଙ୍କ ଧର୍ମପତ୍ନୀ ଯଦି ଜଣେ ସାମ୍ବାଦିକ, ତାହେଲେ କେତେ ଫାଇଦା ତାଙ୍କୁ ଯୋଗେଇବ? କାହିଁକିନା ସେ ବି ଜଣେ ରାଇଟର ବି, ରାବଣ ଲେଖୁଛନ୍ତି ବର୍ତ୍ତମାନ ଜାଗୃତି, ନାଇଁ?
ରାବଣ ସ୍କ୍ରିପ୍ଟ ଗୋଟେ ଇତିହାସ। ଆଉ ରାବଣକୁ ଟାଇମ୍ ଲାଗୁଛି, କାରଣ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଭଳିଆ ନିଆହେଉଛି ତାଙ୍କୁ, ଗୋଟେ ଚ୍ୟାଲେଞ୍ଜ ଭଳି ନିଆହେଉଛି। ଆଣ୍ଡ ଓଡ଼ିଶାର ମାନେ ଇଣ୍ଡଷ୍ଟ୍ରିକି ଚେଞ୍ଜ କରିବା ପାଇଁ ଯେଉଁଭଳିଆ ସବୁ ପଦକ୍ଷେପ ନେଇଛନ୍ତି, ଯେଉଁ ମୁଭିଜ୍ ଆଗକୁ ଆସୁଛି, ସେଥିପାଇଁ ଆଜ୍ଞା ମୁଁ କହିବି ଗୋଟେ ବହୁତ ଭଲ। ଆଣ୍ଡ ଧନ୍ୟବାଦ ଦେବି ଭାଉଜ, ଭଲ, ବହୁତ ଭଲ ଲେଖିଛନ୍ତି ରାବଣ। ଆଣ୍ଡ ଆଗକୁ ଟାଇମ୍ କହିବ କ'ଣ କେମିତି ହେଇଛି।
ଓକେ, ଇଏ ଜାଗୃତିଙ୍କର କିଛି ରୋଲ ଅଛି କି, ମାନେ ରାବଣରେ ସେ ନଜର ଆସିବେ କି?
ନାଇଁ, ମୁଁ ଥଟ୍ଟାରେ କହିଲି, ମୁଁ କହିଲି ଭାଉଜ ଆପଣ ହିରୋ ନିଅନ୍ତୁନି। ନାଇଁ ବାବା, ମୁଁ ରୋଲ୍ କରିପାରିବିନି। ସେ ବଢ଼ିଆ ଷ୍ଟାଇଲରେ କହିଲେ। ମୁଁ କହିଲି ଆପଣ କିଛି ରୋଲ୍ ନାଇଁ, ସେ ମନା କଲେ। ମୁଁ ପଚାରିଛି ନା, ସେ ମନା କରିଦେଲେ, କହିଲେ ରୋଲ୍ ଫୋଲ୍ ସେ କରିବେନି।
ଆଚ୍ଛା, ମାନେ ଆପଣଙ୍କର ଅଫର ବି ଥିଲା?
ମୁଁ ପଚାରିଲି, ମୁଁ କହିଲି ଭାଉଜ ଆପଣ ହିରୋଇନ୍ ହେଇଯାଉଛନ୍ତି, ଆପଣ ତ ହିରୋଇନ୍ଠୁ କିଛି କମ୍ ନୁହନ୍ତି, କାରଣ ଯେଉଁ ହିରୋଇନ୍ ହଣ୍ଟ ଚାଲିଲା ମଝିରେ, କିଏ ହେବ ନିଶା। କହିଲି ଭାଉଜ ଆପଣ ହିରୋଇନ୍ ହେଇଯାଉନାହାନ୍ତି। ସେ ନାଇଁ ବାବା, मैं ରୋଲ୍ नहीं करूँगी। ତ ବଢ଼ିଆ ଷ୍ଟାଇଲରେ ସେ କହିଲେ, ଭଲ ଲାଗିଲା, ବହୁତ କ୍ୟୁଟ୍ କଥାବାର୍ତ୍ତା। ତ ଓଡ଼ିଆ ଶୁଣିଲେ ଆମର ପେଟ ଭର୍ତ୍ତି ହେଇଯିବ ବାସ୍। ବହୁତ ଭଲ ଲାଗିଲେ ତାଙ୍କ ସାଙ୍ଗେ କଥା ହେଲେ।
ଜାଗୃତି ଭାଉଜ କ୍ୟୁଟ୍ ଲାଗୁଛନ୍ତି।
ଆଜ୍ଞା।
ଆଉ ଅନୁଭବ ଭାଇ?
ସେ ତ ମୋ ଭାଇ, ଭାଇ ତ ମୋ ଜୀବନ ଆଜ୍ଞା।
ଆଚ୍ଛା, ତାମାନେ ସେମାନେ ରାମ ସୀତା, ଆପଣ ହନୁମାନ।
ଆଜ୍ଞା, ସେଇ ଇମେଜ୍ ଜଣାପଡ଼ୁଛି। ଆପଣ ଇନଷ୍ଟାରେ ଦେଖିବେ, ଗୋଟେ ଭାଇରାଲ୍ ହେଉଛି, ଆମେ ତିନି ଜଣ ଠିଆ ହେଇଛୁ। ମୁଁ ଆକ୍ଚୁଆଲି ଭୁଲ ପୋଜ୍ ଦେଲି, ମୁଁ ପାଦ ତଳେ ବସିବାର ଥିଲା, ମୁଁ ଠିଆ ହେଇଛି ଭାଇଙ୍କ ରାଇଟ୍ ହ୍ୟାଣ୍ଡରେ। ମୁଁ ସେତେବେଳେ ଭାଇଙ୍କ ରାଇଟ୍ ହ୍ୟାଣ୍ଡ ହେଇକି ଅଛି, ଦେଖିବେ ରାଇଟ୍ ସାଇଡ଼୍ରେ ଠିଆ ହେଇଛି।
ଆଚ୍ଛା, ପାଦ ତଳେ ବସିଲେ ସେ ପିକ୍ଚରଟା କେମିତି କ'ଣ ଇମାଜିନେସନ କରିବା?
ଛାତି ଫାଡ଼ିବାର ବାକି ଥିଲା ଖାଲି। ଆଉ ସେଇ ଫଟୋ ତ ମୁଁ କମ୍ପେୟାର କରିବି, ସେ ହେଉଛନ୍ତି ଭାଇ, ହେଉଛନ୍ତି ରାମ, ଭାଉଜ ମୋର ସୀତା, ମୁଁ ହନୁମାନ। ମୁଁ ନିଜକୁ ହନୁମାନ ବୋଲି ଭାବେ। ହନୁମାନ ଯେମିତି ଭଲ ପାଉଥିଲେ ରାମଙ୍କୁ, ମୁଁ ଠିକ୍ ସେହିପରି ଅନୁଭବ ଭାଇଙ୍କୁ ଭଲ ପାଏ। ଆଉ ଛାତି ଚିରିଦେଲୁ ତୁ, ଏଠି ଦେଖିବାକୁ ପଡ଼ିବନି ଚିରା ଭିତରେ ସେ ଅଛନ୍ତି।
ସତରେ ଏତେ ଭଲ ପାଆନ୍ତି ଭାଇକି?
ବହୁତ।
କଣ କରିପାରିବେ ଭାଇ ପାଇଁ କହିଲେ?
ଭାଇକି ଯଦି କିଏ ଗୋଳି ମାରିବ, ତାହେଲେ ଫାଷ୍ଟ ମୁଁ ଠିଆ ହେବି ଆଗରେ। ଯଦି କିଏ ଗୋଳି ମାରିବ, ମୁଁ ଆଗରେ ଠିଆ ହେବି। ସେଇଭଳିଆ ଗୋଳି ଖେଳିଲା ଭଳିଆ ଫ୍ୟାନ୍ସ ମୁଁ, ଗୋଟେ ଚେଲା ମୁଁ ବାସ୍।
ତାହେଲେ ଭାଇକୁ କିଛି ଯଦି ବିପଦ ଆସିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଆସିବ?
ଆସିବ ନାହିଁ ତ, ଭଗବାନଙ୍କ ଦୟାରୁ ଭଲ ତାଙ୍କ ଟାଇମ୍ ଚାଲିଛି ଏବେ। ବଟ୍ ଯଦି କିଛି ଆସିଲା, ଆମ ମନ ପ୍ରାର୍ଥନା ଅଛି କିଛି ଅସୁବିଧା ହେବନି ଭାଇଙ୍କର। ଆମ ମନ ପ୍ରାର୍ଥନା ଲକ୍ଷାଧିକ ମାତ୍ରାରେ ଅଛି, କିଛି ଅସୁବିଧା ହେବନି।
ଯେହେତୁ ଭାଇ ସେକେଣ୍ଡ ମ୍ୟାରେଜ କରିଛନ୍ତି, ସେଥିପାଇଁ ଅନେକ ଲୋକ ଅନେକ କଥା କହୁଛନ୍ତି କି ସେକେଣ୍ଡ ମ୍ୟାରେଜ କାହିଁକି, ସେ ଗୋଟେ ଫ୍ୟାନ୍ ହିସାବରେ କ'ଣ ସତରେ ସେକେଣ୍ଡ ମ୍ୟାରେଜ ଦରକାର ଥିଲା?
ଲାଷ୍ଟ କିଛି ବର୍ଷ ହେଲା ବହୁତ ଟେନସନ୍ ଥିଲେ। ଆଣ୍ଡ ସେଇଭଳିଆ ଷ୍ଟାରକୁ ଗୋଟେ ଭଲ ଲାଇଫ୍ ବଞ୍ଚିବାର ହକ୍ ଅଛି। ସେ ଗୋଟେ ସୁପରଷ୍ଟାର, ସବୁବେଳେ ଡିପ୍ରେସ୍ ହେଉଥିଲେ। ଯିଏ ଯାହା କହିଲେ କ'ଣ ଅସୁବିଧା ଅଛି? ତାଙ୍କ ପର୍ସନାଲ୍ ଲାଇଫ୍ରେ ସେ ଡିସିସନ୍ ନେବାଟା ଭଲ, କାରଣ ସିଏ ବି ତାଙ୍କ ପିଲା ଛୁଆ ହେବା ଦରକାର, ଗୋଟେ ମେଣ୍ଟାଲି ପିସ୍ ରହିବା ଦରକାର। ଯେଉଁଭଳି ସେ ଏବେ ଅଛନ୍ତି, ତ କେମିତି କେତେ ଟେନସନ୍ ରହିବେ? କିଛି ନ କରିକି ଫେଣେ ତାଙ୍କ ନାଁରେ ଲଗା ହେଇଥିଲା ଛଳନା, ଆଲିଗେସନ୍ସ ଲଗା ହେଇଥିଲା। ତ କେତେ ଦୂର ସେଇଟା ନେଇକି ବଞ୍ଚିବା କହିନାହାନ୍ତି? ଗୋଟେ କଳା ଦାଗ ନେଇ ବଞ୍ଚିବା, ତାଙ୍କ ଭଳିଆ ଲୋକ ସବୁବେଳେ କେଉଁଠି ନା କେଉଁଠି ତ ପଛରେ ଲୋକ କହୁଥିଲେ। ତ ସେଥିପାଇଁ ବହୁତ ଭଲ ହେଲା, ଭଗବାନଙ୍କର ଆଶୀର୍ବାଦରୁ ତାଙ୍କ ଉପରେ ଯାହା ବି ସବୁ ଲାଗି ଧୀରେ ଧୀରେ କ୍ଲିୟର ହେଉଛି। ଲୋକ ବୁଝି ସାରିଲେଣି ଯେ କିଏ ମିଛ କହୁଥିଲା, କିଏ ସତ କହୁଥିଲା। ଆଉ ଯାହା ବି ଟିକେ ଟିକେ ବାକି ଅଛି, ସବୁ କ୍ଲିୟର ହେବ। ସେ ଯେଭଳି କ୍ଲିନ୍ ଚିଟ୍ ପାଉଛନ୍ତି ଭଗବାନଙ୍କ ଦୟାରୁ, ଆଗକୁ ବହୁତ ବହୁତ ପଜିଟିଭ୍ ଭାଇବ୍ସ ହେବ। ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯେଉଁ ଯାଉଛି, ଅନୁଭବ ଭାଇଙ୍କର ଆକ୍ଟିଂ ଆହୁରି ଭଲ ହେବ, କାରଣ ତାଙ୍କ ମୁଣ୍ଡରେ ସବୁବେଳେ କେଉଁଟା ଗୋଟେ ପ୍ରେସର୍ ଥିଲା, ଏଇସବୁ ଜିନିଷ ସେ ହଟିଯାଉଛି। ସେ cool and calmly and 100% effort ଦେବେ। ଆଣ୍ଡ ଯେତେବେଳେ ତାଙ୍କ ବାନ୍ଧବୀ, ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କ ପାଖରେ ଅଛନ୍ତି ଆଜ୍ ଏ ପ୍ରଡ୍ୟୁସର୍ ନା ରାଇଟର, ବହି ଜଳିବ।
ଗୋଟେ ସପୋର୍ଟ ହିଁ ନଥିଲା ଆମେ ଦେଖୁଥିଲୁ।
ରାଇଟ୍, ସପୋର୍ଟ ନାହିଁ, କେଉଁଟା କୋଉଠି ଗୋଟେ ମେଣ୍ଟାଲ ପ୍ରେସର୍ ଥିଲା, ମାନେ ଫ୍ୟାମିଲି ପ୍ରେସର୍ ତାଙ୍କୁ ଲାଗୁଥିଲା, ଇଏ ସେ କୋର୍ଟ ଫୋର୍ଟ ହେଇକି ଗୋଟେ ମୋତେ ତ ଲାଗୁଥିଲା ବହୁତ ଡିପ୍ରେସ୍ ଥିଲା। ଏବେ ଦେଖିବେ ପୁରା 100% ଗୋଟେ ଫ୍ରି, ଗୋଟେ ଲୋକ ଗୋଟେ ଫ୍ରିରେ ଗୋଟେ କାମ କରିବ, ଗୋଟେ ମେଣ୍ଟାଲି ପ୍ରେସରରେ କାମ କରିବ, ଡିଫରେନ୍ସ ଏଇ ଜାଣିପାରିବେ ଏବେ।
ଆଚ୍ଛା, ଅଲିଉଡ ଇଣ୍ଡଷ୍ଟ୍ରିର ସେକେଣ୍ଡ ଅନୁଭବ କିଏ ହେବ ବୋଲିକା ଲାଗୁଛି ଗେଡ଼ା ତମକୁ?
ସେକେଣ୍ଡ ଅନୁଭବ ଅନୁଭବ ଭାଇର ପୁଅ ହେବ, ଆଉ ତ ପାଖାପାଖି କେହି ନାହାନ୍ତି। ତାଙ୍କର ମାନେ କିଙ୍ଗର ପୁଅ ତ କିଙ୍ଗ ହୁଏ ନା, ତ ଅନୁଭବ ଭାଇଙ୍କର ପୁଅ ହଉ ଭଗବାନ ସିଏ ହିଁ ହୁଅନ୍ତୁ। ଅନୁଭବ ମହାନ୍ତିର ସକ୍ସିଡର ଯେଉଁ ସକ୍ସେସର କହିବେ, ତ ଅନୁଭବ ମହାନ୍ତିର ଜୁନିୟର ହିଁ ହେବ, ଆଉ କାହାକୁ ଦେଇପାରିବି ସେ ଜାଗା ମୁଁ। ସେଇଭଳିଆ ନାହାନ୍ତି, ମୋତେ ଲାଗିବା କଥା ସେଇଭଳିଆ ସୁପରଷ୍ଟାର କେହି ନାହାନ୍ତି, ସେଇଭଳିଆ ଫ୍ୟାନ୍ ଫଲୋଇଂ ନାହାନ୍ତି। ଯୁଆଡ଼େ ଯାଉଛନ୍ତି ଅଦିନିଆ ବର୍ଷା ହେଉଛି। କିଛି ଦିନ ତଳେ ଆମର ସାହିରେ ଗୋଟେ ମୁଖା ଥିଲା, ଦେଖିବେ ପର୍ବ ରାଣୀହାଟରେ ଆସିଥିଲେ, ଅଦିନିଆ ବର୍ଷା ଆଜ୍ଞା।